ଆଜି ଆମେ ପଢ଼ିବା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କାହାକୁ କୁହାଯାଏ ବା କେଉଁ ବାକ୍ୟ ଗୁଡ଼ିକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅନ୍ତର୍ଭୁକ୍ତ, ସେଇ ବିଷୟରେ ଆଜି ଆମେ ଜାଣିବା। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ବାକ୍ୟର ଗଠନର ରୂପ ହେଉଛି, ପ୍ରଥମେ କ'ଣ ରହିବ? ପ୍ରଥମେ ରହିବ ସବଜେକ୍ଟ ବା କର୍ତ୍ତା, ତାପରେ ରହିବ is, am, are, helping verb ଯେଉଁଟାକୁ କୁହନ୍ତି ବା ଅକ୍ଜିଲିଆରୀ ଭାର୍ବ। ଏଠି ରହିବ ଇଜ୍ କିମ୍ବା ଏମ୍ କିମ୍ବା ଆର୍ ରହିବ। ତାପରେ କ'ଣ ହେବ ନା ଭାର୍ବରେ ବା କ୍ରିୟାପଦରେ ING ଯୋଗ ହେବ, ING ଯୋଗ। ଏଇଟା ହେଉଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର ରୂପ। ତାପରେ ଅବଜେକ୍ଟ କିମ୍ବା କମ୍ପ୍ଲିମେଣ୍ଟ ଯାହା ଅଛି ସେଇଟା ରହିବ। ତାପରେ ଅବଜେକ୍ଟ ଫବଜେକ୍ଟ ଯାହା ରହିଲା ସେଗୁଡ଼ିକ ରହିବ, ଯେମିତି ରହିବା କଥା ରହିବ। ବର୍ତ୍ତମାନ ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ପ୍ରଥମରେ ହେଉଛି ନା ଯେଉଁ ଆମର ପୂର୍ବରୁ ଆରମ୍ଭ ହୋଇଥିବା କାର୍ଯ୍ୟ ବା ଯେଉଁ କାର୍ଯ୍ୟ ଗୁଡ଼ିକ ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଏବେ ବି ଚାଲିଛି, ସେହି ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ପୂର୍ବରୁ ଆରମ୍ଭ ହୋଇଥିବା କାର୍ଯ୍ୟ, ସେଟା କ'ଣ ନା ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ମୁହୂର୍ତ୍ତରେ ବା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଥିବା କାର୍ଯ୍ୟ, ବର୍ତ୍ତମାନ ମୁହୂର୍ତ୍ତରେ ଚାଲିଥିବା କାର୍ଯ୍ୟକୁ ବୁଝାଉଥିଲେ ଆମର କେଉଁ ଟେନ୍ସ ହେବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ତେଣୁ ଆର ଗୋଟେ ଉଦାହରଣ ଦେବା, ଯେମିତି ବର୍ଷା ହେଉଛି। ବର୍ଷା ହେଉଛି, ତାମାନେ ବର୍ଷା ହେଉଛି କାମଟା ଏଇନା ଚାଲିଛି, ବର୍ଷାଟା ବର୍ତ୍ତମାନ ହେଉଛି। ଯଦି ବର୍ଷାଟା ହେଉଛି ତେବେ ସେଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। କ'ଣ ହେବ ନା ସେଠି "It is raining." It is raining, ଏଇଟା ହେଉଛି ତାର ଇଂରାଜୀରେ ତାକୁ ଟ୍ରାନ୍ସଲେଟ୍ କରିଦେଲେ "It is raining." ଠିକ୍ ସେଇଭଳି ମନ୍ଦିରରେ ଘଣ୍ଟା ବାଜୁଛି। କ'ଣ ନା ମନ୍ଦିରରେ ଘଣ୍ଟା ବାଜୁଛି। ଘଣ୍ଟା ବାଜୁଛି ମାନେ ବର୍ତ୍ତମାନ ଆମକୁ ଶୁଣାଯାଉଛି। ଯଦି ବର୍ତ୍ତମାନ ଶୁଣାଯାଉଛି ତେବେ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ ଏବଂ ସେଇଟା ହେବ ଇଂରାଜୀରେ ତାକୁ ଲେଖିଲେ କ'ଣ? ମନ୍ଦିରରେ ଦି ଟେମ୍ପଲ୍ ବେଲ୍, ମନ୍ଦିରର ଘଣ୍ଟି, "The temple bell is ringing." ତାମାନେ ବର୍ତ୍ତମାନ ବାଜୁଛି, is ringing, ବର୍ତ୍ତମାନ ବାଜୁଛି। ତେଣୁ ଏହି ବାକ୍ୟ ଗୁଡ଼ିକୁ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଅନ୍ତର୍ଭୁକ୍ତ। ତାପରେ ଦ୍ୱିତୀୟରେ ଦେଖିବା କ'ଣ ଅଛି। ଦ୍ୱିତୀୟରେ ନା ଇଚ୍ଛା ଉପରେ ନିର୍ଭର କରୁଥିବା କାର୍ଯ୍ୟକୁ ବୁଝାଉଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହୁଏ, କିନ୍ତୁ ଇଚ୍ଛା ଉପରେ ନିର୍ଭର କରୁନଥିବା କାର୍ଯ୍ୟକୁ ବୁଝାଉଥିଲେ ସେଟା ହେବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ ନାହିଁ। ଦେଖ, ଇଚ୍ଛା ଉପରେ ନିର୍ଭର କରୁଥିବା କାର୍ଯ୍ୟ ବା ତୁମ ଇଚ୍ଛା ଯାହା ହେଉଛି ସେଇଟା ଇଚ୍ଛା ଉପରେ ନିର୍ଭର କରୁଥିବା କାର୍ଯ୍ୟ, ନିର୍ଭର କରୁଥିବା କାର୍ଯ୍ୟ। ଦେଖ, ଇଚ୍ଛା ଉପରେ କ'ଣ ନିର୍ଭର କରୁଛି? ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। କ'ଣ ହେବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ଦେଖ, ସେ ମୋବାଇଲରୁ ଗୀତ ଶୁଣୁଛି। ଗୀତ ଶୁଣୁଛି ମାନେ ତାକୁ ଶୁଣିତେ ଇଚ୍ଛା ଅଛି, ତାର ଇଚ୍ଛା ଉପରେ ନିର୍ଭର କରୁଛି। ତେଣୁ ସେଇଠି ହେବ କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଉଦାହରଣ ଦେବା, ସେ ମୋବାଇଲରୁ, କେଉଁଠି ନା ମୋବାଇଲରୁ ଗୀତ ଶୁଣୁଛି, ସରି, ଗୀତ ହେବ, ଗୀତ ଶୁଣୁଛି। ଶୁଣୁଛି ତାମାନେ ଶୁଣିବା କାମ ସେ ବର୍ତ୍ତମାନ ଚାଲିଛି। ତେଣୁ ଏଇଠି କ'ଣ ହେବ? ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା, କ'ଣ ହେବ ନା He is listening song. କେଉଁଠି ଶୁଣୁଛି ନା on the mobile, on the mobile, ମୋବାଇଲରୁ ଗୀତ ଶୁଣୁଛି। ଏଇଟା ହେଉଛି ଇଚ୍ଛା ଉପରେ ନିର୍ଭର ହେଉଛି। କିନ୍ତୁ ଯେଉଁ କାମ ଗୁଡ଼ିକ ଇଚ୍ଛା ଉପରେ ନିର୍ଭର ହେଉନି ବା ଯେଉଁଗୁଡ଼ିକ ଇଚ୍ଛା ଉପରେ ନିର୍ଭର ହେଉନାହିଁ,
ଆହୁରି ଏଇଠି ଛିଡ଼ି
ନିର୍ଭର ହେଉନାହିଁ, ସେଗୁଡ଼ିକ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ ନାହିଁ। କାହିଁକି? ଦେଖ, ଯେତେବେଳେ ଆମେ ଦେଖୁଛେ କିସ ନା ମୋତେ ଗ୍ୟାସ୍ ଗନ୍ଧାଉଛି, ଧର ଗୋଟେ ଗ୍ୟାସ୍ ଖରାପ ଗନ୍ଧଟା ସେଟା ଆମକୁ ଗନ୍ଧାଉଛି, ମୋତେ ଗ୍ୟାସ୍ ଗନ୍ଧଉଛି। ଗନ୍ଧଉଛି ମାନେ ଗନ୍ଧେଇବା ଜିନିଷଟା କାହାକୁ ଇଚ୍ଛା ହୁଏ? ଗନ୍ଧାଉଛି, ଗନ୍ଧେଇବା ଜିନିଷ, ମୋତେ ଗ୍ୟାସ୍ଟା ଗନ୍ଧଉଛି ବା ଗନ୍ଧାଉଛି, ଗନ୍ଧାଉଥିଲେ ସେଇଟା ଇଚ୍ଛା ଉପରେ ନିର୍ଭର ହେଉନି। ତେଣୁ ଏଇଠି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ ନାହିଁ। ଦେଖ, ତାହେଲେ ଏଇଟା ଟ୍ରାନ୍ସଲେଟ୍ କରିବା ନା I smell gas. ତାମାନେ ଗ୍ୟାସ୍ଟା ସେ ଶୁଙ୍ଘୁଛି, କିନ୍ତୁ ତାକୁ ଶୁଙ୍ଘିତେ ଇଚ୍ଛା ଅଛି କି? ତାକୁ ଶୁଙ୍ଘିତେ ଇଚ୍ଛା ନାହିଁ। ତେଣୁ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ ନାହିଁ। ବର୍ତ୍ତମାନ ତୃତୀୟରେ ଦେଖିବା। ତୃତୀୟରେ ବର୍ତ୍ତମାନ ମୁହୂର୍ତ୍ତର ପାଖାପାଖି ଚାଲୁଥିବା କାର୍ଯ୍ୟ ବା ଠିକ୍ ବର୍ତ୍ତମାନ ନୁହେଁ, ଯେଉଁଟାକି ଯେଉଁ କାର୍ଯ୍ୟ ଗୁଡ଼ିକ ଠିକ୍ ବର୍ତ୍ତମାନ ହେଉନଥିବ। ଦେଖ କ'ଣ ନା ବର୍ତ୍ତମାନ ମୁହୂର୍ତ୍ତର ପାଖାପାଖି ଚାଲିଥିବା କାର୍ଯ୍ୟ, ପାଖାପାଖି ଚାଲିଥିବା କାର୍ଯ୍ୟ ବା ଚାଲୁଥିବା କାର୍ଯ୍ୟକୁ ବୁଝାଇଲେ, ଯେଉଁ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ମୁହୂର୍ତ୍ତରେ ପାଖାପାଖି ଚାଲୁଛି କିନ୍ତୁ ବର୍ତ୍ତମାନ ଚାଲୁନି, ଅର୍ଥାତ୍ ଠିକ୍ ବର୍ତ୍ତମାନ ମୁହୂର୍ତ୍ତରେ ନୁହେଁ, ବର୍ତ୍ତମାନ ମୁହୂର୍ତ୍ତରେ ଚାଲୁନାହିଁ, କିନ୍ତୁ ତାର ପାଖାପାଖି ଚାଲିଛି, ମୁହୂର୍ତ୍ତରେ ନୁହେଁ। ଦେଖ, ସେମିତି ଗୋଟେ ଉଦାହରଣ ଦେବା। ତୁମେ ଏବେ କ'ଣ କରୁଛ? ତାମାନେ ପୁରା ଠିକ୍ ଏଇ ଟାଇମ୍ରେ ପଚାରିଛି। ତୁମେ ଏବେ ମାନେ ତୁମେ ଏଇ ଟାଇମ୍ରେ କି ଆମର ଦିନ ସାରା ତୁମେ ଏବେ କ'ଣ କରୁଛ, ଯଦି ପଚାରିଦେବ, ତୁମେ ଏବେ କ'ଣ କରୁଛ, ତୁମେ ଏବେ କ'ଣ କରୁଛ, କ'ଣ କରୁଛ ମାନେ ସେ ଛୁଟିରେ ଥିବ, ତାକୁ ପଚରା ହେଉଥିବ ତୁମେ ଏବେ କ'ଣ କରୁଛ। ଠିକ୍ ଏଇନା ହେଉଛି କି ଛୁଟି ସାରା, ସେତେବେଳେ କ'ଣ ହେବ ନା, ସେତେବେଳେ କ'ଣ ହେବ? What are you doing now? What are you doing now? ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ହେବ। ଏଇଟା ପ୍ରଶ୍ନବାଚକ ଚିହ୍ନ ହେଲେ ମଧ୍ୟ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ଠିକ୍ ସେଇଭଳି ଚତୁର୍ଥରେ ଦେଖିବା କ'ଣ ହେବ। କାର୍ଯ୍ୟଟି ମାନେ କାର୍ଯ୍ୟଟି କ'ଣ ହେବ ନା ବାରମ୍ବାର ହେଉଥିବ ଆଉ ଅନିୟମିତ ବ୍ୟବଧାନ ହେଉଥିବ। କାର୍ଯ୍ୟଟି ବାରମ୍ବାର ହେଉଥିବ, ବାରମ୍ବାର ହେଉଥିବ, ବାରମ୍ବାର କିନ୍ତୁ ଅନିୟମିତ ବ୍ୟବଧାନରେ, ମାନେ କଣ୍ଟିନ୍ୟୁଅସଲି ନୁହେଁ, ଅନିୟମିତ ବ୍ୟବଧାନରେ ହେଉଥିଲେ ସେଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। କିନ୍ତୁ ଆଉ କ'ଣ ଲାଗିବ ନା ଅଲୱେଜ୍ ସହିତ, ଅଲୱେଜ୍ ସହିତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ଅଲୱେଜ୍ ସହିତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ, ପ୍ରୋଗ୍ରେସିଭ୍ ହେବ। ଦେଖ, ଆଉ ଏଇଠି କ'ଣ ହେବ ନା ଯିଏ କହୁଛି, ଯେଉଁ କାର୍ଯ୍ୟଟା ଚାଲିଛି ବା ସେଇ ଲୋକର କିଛି ବିରକ୍ତି ପ୍ରକାଶ ପାଉଥିବ, ସେତେବେଳେ କ'ଣ ହେବ ନା ଏଇଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ବର୍ତ୍ତମାନ ଉଦାହରଣରେ ଦେବା। ସେମାନେ ସବୁବେଳେ କଳି କରୁଛନ୍ତି ବା ଝଗଡ଼ା ଲାଗୁଛନ୍ତି। ସେମାନେ ସବୁବେଳେ କଳି କରୁଛନ୍ତି ବା ଝଗଡ଼ା ଲାଗୁଛନ୍ତି, କଳି କରୁଛନ୍ତି। ତେଣୁ ଏଇଠି ଦେଖ, ସେମାନେ ସବୁବେଳେ କଳି କରୁଛନ୍ତି। କଳିଟା ସବୁବେଳେ ହୁଏ କି ମାନେ କିଛି ସମୟ ପରେ କି ଆଜି ହେଉଛି ବା କାଲି ହେଉଛି, ଏମିତି କଳିଟା ବାରମ୍ବାର ହେଉଛି କିନ୍ତୁ ଅନିୟମିତ ବ୍ୟବଧାନ ହେଉଛି। ତେଣୁ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ବା ସେଟାକୁ ଇଂରାଜୀରେ ଲେଖିଲା ବେଳେ କ'ଣ ହେବ ନା ଦେ ବାସ୍ ଦେ ଆର୍ ଅଲୱେଜ୍, ଏଠି ଅଲୱେଜ୍ ବ୍ୟବହୃତ ହେବ, ଅଲୱେଜ୍ କ୍ୱାରେଲିଂ, ଡବଲ ଏଲ୍ ହେବ, କ୍ୱାରେଲିଂ ୱିଥ୍ ଇଚ୍ ଅଦର, ପରସ୍ପର ସହିତ କଳି ଲାଗୁଛନ୍ତି। ତେଣୁ ଦେଖ, ଯେତେବେଳେ ଯିଏ ଏଇଟାକୁ ଯିଏ କହୁଛୁ ଆମେ, ସେମାନେ ମାନେ ଜଣେ ଯିଏ କହୁଛୁ ସେମାନେ ସବୁବେଳେ କଳି ଲାଗୁଛନ୍ତି, ଯିଏ କହୁଛୁ ତାର ହେଉଛି ବିରକ୍ତି ପ୍ରକାଶ ପାଉଛୁ। ତେବେ ଏଇଭଳି ବାକ୍ୟ ଗୁଡ଼ିକରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ତାପରେ ବର୍ତ୍ତମାନ ଦେଖିବା ଲାଷ୍ଟରେ 5 ନମ୍ବରରେ କ'ଣ ହେବ ନା 5 ନମ୍ବରରେ ଯେଉଁ କୌଣସି ଅବସ୍ଥା ବା ପରିସ୍ଥିତିର ପରିବର୍ତ୍ତନ ହେଉଥିବା ବୁଝାଇଲେ ସେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ଅର୍ଥାତ୍ କୌଣସି ଅବସ୍ଥା ବା ପରିସ୍ଥିତିରେ ପରିବର୍ତ୍ତନ ଘଟି ବୁଝାଉଥିଲେ, ପରିବର୍ତ୍ତନକୁ ବୁଝାଉଥିଲେ, ପରିବର୍ତ୍ତନ ହେଉଥିବା ବୁଝାଇଲେ, ପରିବର୍ତ୍ତନ ହେଉଥିବା ବୁଝାଇଲେ ସେତେବେଳେ କ'ଣ ହେବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ଦେଖ, ଗୋଟେ ଉଦାହରଣ ଦେବା, ଯେମିତି ଦିନକୁ ଦିନ ଦରଦାମ ବଢ଼ି ଚାଲିଛି। ଉଦାହରଣ ଦେବା, ଦିନକୁ ଦିନ ଦରଦାମ ବଢ଼ି ବଢ଼ି ଚାଲିଛି ବା ଦରଦାମ ବଢ଼ି ଚାଲିଛି। ଏଇଟା ଉଦାହରଣ ଦେଲା। ଏଇଟା ହେଉଛି ଦିନକୁ ଦିନ ବଢ଼ି ଚାଲିଛି ମାନେ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହେଉଛି ମାନେ ଏଠି କ'ଣ ହେବ ନା ଦିନକୁ ଦିନ ପରିବର୍ତ୍ତନ ହେଉଛି, ସେତେବେଳେ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ବା ତାକୁ ଇଂରାଜୀ ଲେଖିଲେ କ'ଣ ହେବ ନା ପ୍ରାଇସେସ୍, ଦରଟାକୁ ରେଟ୍ଟାକୁ କ'ଣ କୁହାଯାଏ ଇଂଲିଶର ପ୍ରାଇସ୍। ତେଣୁ prices are rising from day to day, ଦିନକୁ ଦିନ, ଡେ ଟୁ ଡେ। ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ, ଡେ ଟୁ ଡେ। ଆଉ ଗୋଟେ ହେଉଛି ଉଦାହରଣ ଦେବା, ପାଗ ଭଲ ହେଇ ଆସୁଛି। ଭଲ ହେଇ ଆସୁଛି ମାନେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହେଉଛି ବୁଝାଇଲେ ଏଠି କ'ଣ ହେବ? ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ତାକୁ ଇଂରାଜୀରେ ଲେଖିଲେ କ'ଣ ହେବ ନା the weather is, WEATHER, the weather is changing ବା ବଦଳୁଛି, ଧୀରେ ଧୀରେ ପରିବର୍ତ୍ତନ ହେଉଛି, ଫର୍ the better, ଭଲ ଆଡ଼କୁ ଗତି କରୁଛି ବା ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ବର୍ତ୍ତମାନ ଆମେ ଏଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ବ୍ୟବହାର ଶିଖିଗଲେ। ତେଣୁ ଏଇଭଳି ଇଂରାଜୀର ଗ୍ରାମାର ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।